ଫେରିଛି କରୋନା ମହାମାରୀ, ବ୍ୟାପୁଛି ସବ୍ ଭାରିଆଣ୍ଟ JN.1। କେତେ ବିପଦ, କାହାକୁ ବିପଦ, କ'ଣ ରହିଛି ଲକ୍ଷଣ? ଆତଙ୍କିତ ନୁହେଁ, ସଜାଗ ହେବାର ସମୟ। କୋଭିଡ-19 ମହାମାରୀ ହୁଏତ ବର୍ତ୍ତମାନ ବିଶ୍ୱର ମୁଖ୍ୟ ଖବର ନ ହୋଇପାରେ, କିନ୍ତୁ ପୁଣି ଥରେ କୌଣସି ବି ସମୟରେ ମୁଖ୍ୟ ଖବର ପାଲଟିବାକୁ ଡେରି ଲାଗିବନି। କାରଣ ପୁଣି ଥରେ ଫେରିଛି କୋଭିଡର ଆଉ ଏକ ଭାରିଆଣ୍ଟ JN.1। 2023 ଶେଷ ଭାଗରେ ପ୍ରଥମେ ଚିହ୍ନଟ ହୋଇଥିବା JN.1 ବିଶ୍ୱରେ କାୟା ବିସ୍ତାର କରୁଛି। ସବୁଠାରୁ ଚମକାଇବା ପରି ତଥ୍ୟ ହେଉଛି, ଏହି ସବ୍ ଭାରିଆଣ୍ଟ କରୋନା ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କୁ ବି ଛାଡ଼ିବ ନାହିଁ। JN.1 ପ୍ରକାର ହେଉଛି ଓମିକ୍ରନ୍ ପରିବାରର ଏକ ନୂତନ ଭାବରେ ଚିହ୍ନଟ ସବଲିନେଜ୍ ବା ଉପବଂଶ, ଯାହା BA.2.86ରୁ ବିକଶିତ। ଏହା ଅଧିକ ଭାବରେ ସଂକ୍ରମିତ ହୋଇଥାଏ ଏବଂ ଏଥିରେ ଶରୀରର ପ୍ରତିରକ୍ଷା ଶକ୍ତିକୁ ଏଡ଼ାଇବାର କ୍ଷମତା ରହିଛି। ତେଣୁ ବର୍ତ୍ତମାନ ସମୟରେ ଏହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପାଇଁ ଚିନ୍ତାର କାରଣ ପାଲଟିଛି।
While the global situation has obviously improved since the pandemic began, the virus continues to change and there remain many risks and uncertainties. This pandemic has surprised us before and very well could again.
ତେବେ ଜାଣିବା କୋଭିଡ-19 JN.1 variant କେତେ ବିପଦପୂର୍ଣ୍ଣ ଓ କେଉଁମାନଙ୍କ ପାଇଁ ବେଶୀ ବିପଦ ରହିଛି। ଅଧିକ ବୟସ୍କ ବ୍ୟକ୍ତି, ପ୍ରତିରକ୍ଷା ଶକ୍ତି ଦୁର୍ବଳ ଥିବା ଲୋକେ, ଡାଇବେଟିସ୍, ହାର୍ଟ ପ୍ରୋବ୍ଲେମ ଆଦି ସମସ୍ୟା ଥିଲେ, କେମୋଥେରାପି ନେଉଥିବା ବ୍ୟକ୍ତି, ଅଙ୍ଗ ପ୍ରତିରୋପଣ ଗ୍ରହଣକାରୀ ବ୍ୟକ୍ତିଙ୍କୁ ସହଜରେ JN.1 variant ସଂକ୍ରମଣ କରିପାରେ। ସେହିପରି ଗର୍ଭବତୀ, ଛୋଟ ପିଲା ଏବଂ ଶିଶୁ, ସ୍ୱାସ୍ଥ୍ୟ ସେବାକର୍ମୀ ଏବଂ କୋଭିଡ ରୋଗୀଙ୍କ ଯତ୍ନ ନେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହା ସଂକ୍ରମିତ ହୋଇଥାଏ। JN.1 ପ୍ରକାର ପୂର୍ବ ଭାରିଆଣ୍ଟଠାରୁ କ'ଣ ଭିନ୍ନ? JN.1 ହେଉଛି ଜେନେଟିକ୍ ମ୍ୟୁଟେଡ୍ ଭାରିଆଣ୍ଟ, ଯାହା ତୀବ୍ର ଭାବରେ ବ୍ୟାପିଥାଏ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ନଷ୍ଟ କରିଦିଏ। BA.2.86ରୁ ବିକଶିତ JN.1 ପ୍ରକାରର ସ୍ପାଇକ୍ ପ୍ରୋଟିନ୍ରେ L4555S ରହିଛି, ଯାହା ହ୍ୟୁମାନ୍ ସେଲ୍ରେ ସହଜରେ ପ୍ରବେଶ କରିପାରେ ଏବଂ ଶରୀରକୁ ପୂରାପୂରି ସଂକ୍ରମିତ କରିଥାଏ। JN.1 ପ୍ରକାରର ଲକ୍ଷଣଗୁଡ଼ିକ କୋଭିଡ-19ର ପୂର୍ବ ଷ୍ଟ୍ରେନ୍ ସହିତ ବହୁତ ଭାବରେ ସମାନ, କିନ୍ତୁ କିଛି ପାର୍ଥକ୍ୟ ରହିଛି। ଜ୍ୱର କିମ୍ବା ଥଣ୍ଡା, ଶୁଖିଲା କାଶ, ଗଳା ଯନ୍ତ୍ରଣା, ନାକରୁ ପାଣି ବୋହିବା କିମ୍ବା ବନ୍ଦ ହେବା, ଥକ୍କାପଣ, ମୁଣ୍ଡବିନ୍ଧା, ସ୍ୱାଦ କିମ୍ବା ଗନ୍ଧ ହ୍ରାସ, ଗ୍ୟାଷ୍ଟ୍ରୋଇଣ୍ଟେଷ୍ଟାଇନାଲ ଲକ୍ଷଣ। ପୂର୍ବ ଷ୍ଟ୍ରେନ୍ ଅପେକ୍ଷା JN.1ରେ ଡାଇରିଆ ଏବଂ ପେଟ ଅସ୍ୱସ୍ତି ଅଧିକ ଦେଖାଯାଏ। ମାଂସପେଶୀ ଯନ୍ତ୍ରଣା କିମ୍ବା ଶରୀର ଯନ୍ତ୍ରଣା, ନିଦ ନହେବା। JN.1 ସଂକ୍ରମଣ ହେଲେ ଶୋଇବାରେ ସମସ୍ୟା କିମ୍ବା ମାନସିକ ଅସ୍ଥିରତା ଅନୁଭବ ହୋଇଥିବାର ରିପୋର୍ଟ ମିଳିଛି।
ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି, ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ବାହାରକୁ ଗଲାବେଳେ ମାସ୍କ ପିନ୍ଧନ୍ତୁ, ଅଯଥା ଭିଡ଼କୁ ଆଭଏଡ଼ କରନ୍ତୁ। ଯେଉଁ ଜାଗାରେ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି, ହସ୍ପିଟାଲ ଏବଂ ଭିଡ଼ ଜାଗା, ସେଇ ଜାଗାରେ ଆପଣ ଟିକେ ସତର୍କ ରୁହନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ଯେଉଁ ପରିପ୍ରେକ୍ଷୀରେ ଆମେ ବିଗତ ଦିନ ଗୁଡ଼ାକରେ ଆମେ କୋଭିଡ଼କୁ ପ୍ରତିହତ କରିଥିଲେ, ତାକୁ ପୁଣି ଆମକୁ ସଜାଗ ରଖିବାର ଅଛି।
JN.1 କୋଭିଡ-19 ପ୍ରକାର ସହିତ ଅନେକ ମାତ୍ରାରେ ସମାନ, କିନ୍ତୁ ଅଧିକ ସଂକ୍ରମଣଶୀଳ, ଯେଉଁ କାରଣରୁ ଏହାକୁ ନେଇ ଚିନ୍ତା ବଢ଼ିଛି। ବିଶ୍ୱର ବିଭିନ୍ନ ଦେଶକୁ କୋଭିଡର ଏହି ନୂଆ ଭାରିଆଣ୍ଟ ସଂକ୍ରମଣ ବିସ୍ତାର ହେଉଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ JN.1କୁ variant of interest, not variant of concern ବୋଲି କହିଛି। ତେଣୁ ଏହାକୁ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଟ୍ରାଭେଲ ରେଷ୍ଟ୍ରିକ୍ସନ ଜାରି ହୋଇନାହିଁ। ଯଦିଓ JN.1 ଏପର୍ଯ୍ୟନ୍ତ ବିଶ୍ୱରେ ଆତଙ୍କର କାରଣ ହୋଇନାହିଁ, କିନ୍ତୁ ଏହାକୁ ରୋକିବା ପାଇଁ ପୁଣି ଥରେ ବିଶ୍ୱର ସମସ୍ତ ଦେଶ ଆଲର୍ଟରେ ଅଛନ୍ତି। କାରଣ ଯଦି ଏହି ଭାରିଆଣ୍ଟ ତୀବ୍ର ଭାବରେ ବିସ୍ତାର କରେ, ତେବେ କରୋନା କାଳର ସେ ଅନ୍ଧାର ପୁଣି ଥରେ ପୁରା ବିଶ୍ୱକୁ ଗ୍ରାସ କରିବାକୁ ବେଶୀ ସମୟ ଲାଗିବନି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।